ଆଧାର କାର୍ଡ ସଂଶୋଧନରେ ମହାଦୁର୍ନୀତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପରିସରରେ ଚାଲିଛି ଏହି ଦୁର୍ନୀତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଫିସ ପରିସରରେ ବେସରକାରୀ ସଂସ୍ଥା ଶାରଦା ଉପରେ ଆଧାର କାର୍ଡ କରେକ୍ସନ ପାଇଁ କିମ୍ବା ପଞ୍ଜୀକରଣ ପାଇଁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଟଙ୍କା ନିଆଯାଉଥିବା ଅଭିଯୋଗ ହୋଇଛି। ଆଜିକାଲି ବିନା ଆଧାରରେ କୌଣସି ସରକାରୀ କିମ୍ବା ବେସରକାରୀ କାର୍ଯ୍ୟ ହେବା ଅସମ୍ଭବ। ସେଥିପାଇଁ ଲୋକେ ନିଜ କାମଧନ୍ଦା ଛାଡ଼ି ଆଧାର ସେଣ୍ଟରରେ ନିଜ ଆଧାର ପଞ୍ଜୀକରଣ ଏବଂ ସଂଶୋଧନ ପାଇଁ ଲାଇନ୍ ଲଗାଇଥାନ୍ତି। ସରକାରୀ ସ୍ତରରେ ଆଧାର କାର୍ଡ କରେକ୍ସନ ପାଇଁ 30ରୁ 50 ଟଙ୍କା ମୂଲ୍ୟ ଧାର୍ଯ୍ୟ ଥିବାବେଳେ ଏହି ବେସରକାରୀ ସଂସ୍ଥା 300ରୁ 500 ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ମହାମାରୀ କରୋନା ସମୟରେ ଲୋକଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇପଡ଼ିଥିବା ବେଳେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା ନେଇ ଲୋକଙ୍କୁ ଶୋଷଣ କରାଯାଉଛି। ସରକାରଙ୍କ ନିୟମକୁ ଫୁ କରି ଧର୍ମଗଡ଼ ବ୍ଲକ ବିଲ୍ଡିଂରେ ଥିବା ଏହି ବେସରକାରୀ ସଂସ୍ଥା ଲୋକମାନଙ୍କୁ ଲୁଟୁଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ସେଣ୍ଟରରେ ଆଧାର ପଞ୍ଜୀକରଣ କିମ୍ବା ତ୍ରୁଟି ସଂଶୋଧନ ବାବଦକୁ କେତେ ଶୁଳ୍କ ରହିବା କଥା ତାହା ମଧ୍ୟ ଉଲ୍ଲେଖ କରାଯାଏ ନାହିଁ। ଏ ବାବଦରେ ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ସେ ଏହାର ଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି।
ଏଟା ଗୋଟେ ପ୍ରାଇଭେଟ ସଂସ୍ଥାକେ ଲିଜରେ ଦିଆହେଇছে, ସେମାନେ ସେ ଆଧାରଟାକେ କରୁଛନ୍ ଆଉ ତାର ଲାଗି ନିର୍ଦ୍ଧାରିତ ରେଟ୍ ଗୁଡ଼ାକ ଅଛି। ସେ ରେଟ୍ ଚାର୍ଟଟା ସେମାନେ ମାରବା କଥା। ମଝିରେ ମରା ହେଇଥିଲା, ସେଟାକେ ଆମେ ବ୍ୟାନରଟେ କରିକିରି ବି ମାରିଥିଲୁ। ତ କିଏ କିଏ ସେଟାକେ ଫାଡ଼ି ଦେଇଥିବେ। ଆମେ ଆଉ ଦିନେ ଦୁଇ ଦିନ ଭିତରେ ଆଉ ଗୋଟେ ବ୍ୟାନର କରିକି ଦେଇଦେଉଛୁ ରେଟ୍ ଚାର୍ଟ ଯେନ୍ଟା।
100 ଗୋଟେ ପାର 100 ଏମିତି 100 ଟଙ୍କା ଦେଇଛେ, ଆଉ ଗୋଟେ ପାର 170 ଟଙ୍କା ଆଜି ଦେଲି। ଆରୁ ବାହାର କଲା ବେଲେ କେତେ ଟଙ୍କା ନେବେ ଯେ ନାଇଁ କହେବାର୍।
ଏଠାରେ ପ୍ରଶ୍ନ ଉଠୁଛି ଯେ ଆଧାର ସଂଶୋଧନ ପାଇଁ ସରକାରୀ ଦର 50 ଟଙ୍କା ରହିଥିବା ବେଳେ ଏଠାରେ ମନଇଚ୍ଛା ଅର୍ଥ ଆଦାୟ କରାଯାଉଛି କାହିଁକି? କାହା ନିର୍ଦ୍ଦେଶରେ ପୁଣି ବ୍ଲକ ପରିସର ମଧ୍ୟରେ ଏପରି କରାଯାଉଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ବିଡିଓ ମହାଶୟ କି ପଦକ୍ଷେପ ନେଉଛନ୍ତି ଆଉ ଆଧାର ସଂଶୋଧନ ପଞ୍ଜୀକରଣ କରିବାକୁ କେତେ ଟଙ୍କା ଦର ଧାର୍ଯ୍ୟ କରୁଛନ୍ତି।
ବାୟୋମେଟ୍ରିକ୍ 100 ଟଙ୍କା, ଆଉ ଯେନ୍ଟା ନୂଆଟା ହେସି କି କରେକ୍ସନ୍ ହେସି ଯେନ୍ଟା, ସେ ଯେତେ ଯେତେ ଦେଲେ ହେସି। ହଁ, ବେଲେ ଆମେ କାଣା କି କରୋନା ଲାଗି ଇନେ ଗେଦରିଂ ନାଇଁ କରବାର୍, ଇନେ ବେଶୀ ଭିଡ଼ ହେଇକରି ମାଡ଼ ଧରି ଯାଉଥିଲେ, ତ ଆମେ ଗୋଟେ ଦୋକାନକେ ଦେଇକରି ସେନେ ଟୋକନ୍ ସିଷ୍ଟମ୍ କରି ଇନେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।